ଉତ୍ତରପ୍ରଦେଶ ବିଜୟ ପାଇଁ ବିଜେପିର ସ୍ପେଶାଲ ଏଇଟ୍। ଆସନ୍ତା ବର୍ଷ ଫେବୃଆରୀରେ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ୟୁପିର ପ୍ରଭାରୀ ଭାବେ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଘୋଷଣା କରିଛନ୍ତି। ସେହିପରି ଅନୁରାଗ ଠାକୁର, ଅର୍ଜୁନ ରାମ ମେଘୱାଲ, ବିବେକ ଠାକୁର, କ୍ୟାପ୍ଟେନ୍ ଅଭିମନ୍ୟୁଙ୍କୁ ସହିତ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ଏମାନେ ସମସ୍ତେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ମୋଟ 7 ଜଣ ସହପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ଜାତୀୟ ରାଜନୀତିରେ ଉତ୍ତରପ୍ରଦେଶ ନିର୍ବାଚନର ବଡ଼ ପ୍ରଭାବ। କ୍ଷମତାସୀନ ବିଜେପି ସରକାରକୁ 2022ରେ ପୁଣି ଥରେ ବିଜୟୀ କରାଇବା ମୁଖ୍ୟ ଚ୍ୟାଲେଞ୍ଜ। ଧର୍ମେନ୍ଦ୍ର ଏବଂ ଅନ୍ୟ 7 ସହପ୍ରଭାରୀ ମିଶି ୟୁପି ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଉତ୍ତରାଖଣ୍ଡର କମାଣ୍ଡ ସମ୍ଭାଳିବେ। ପଞ୍ଜାବ, ମଣିପୁର ଏବଂ ଗୋଆ ପାଇଁ ମଧ୍ୟ ବିଜେପି ପ୍ରଭାରୀ ନିଯୁକ୍ତ କରିଛି। ଭୂପେନ୍ଦ୍ର ଯାଦବଙ୍କୁ ମଣିପୁର ଦାୟିତ୍ୱ, ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ପଞ୍ଜାବ ଏବଂ ଦେବେନ୍ଦ୍ର ଫଡନାଭିସଙ୍କୁ ଗୋଆ ଦାୟିତ୍ୱ ଦିଆଯାଇଛି।